ଦେଖାଯାଉଛି ତୁଳସୀ ଗଣନାଟ୍ୟ ସାଇଡ୍ ଭିଲିଆନ ପରି, ତୁଳସୀ ଗଣନାଟ୍ୟ ସାଇଡ୍ ଭିଲିଆନ ପରି, ଯେ ଯୋଉ ଗୋଟେ ମୁଣ୍ଡରେ ଏମିତି ଭିଡ଼ି ଦେଇକି ଆଉ ଏଠି ଗୋଟେ ଚନ୍ଦନ ଟିପା ଦେଇଥିବ। ହ୍ୟାଲୋ ହେ।
ମୁଁ ତ ଜାଣିଥିବି।
ହେ ରେକା। ଆଉ ପିଲାମାନେ ଘଷା କାମ ଚଲେଇଛନ୍ତି ଦେଖ। ଆଉ ଛନା ଆଉ ଚାଲିଛି ତ ମାନେ ଘଷା ଘଷି ଚାଲିଛି। ଆଚ୍ଛା, ଏ ଲାଇଟ୍ ଲଗେଇ ଘଷାର ରିଜନ କ'ଣ? କ'ଣ ପାଇଁ ଲାଇଟ୍ ଲଗେଇ ଘଷାଯାଏ? ଆଚ୍ଛା, ତମ ରଞ୍ଜୁ ଭାଇ କହିବ। ହଁ, ମେନ୍ ମିସ୍ତ୍ରୀ। ଲାଇଟ୍ ଲଗେଇ କ'ଣ ପାଇଁ ଘଷାଯାଏ?
ଜିନିଷଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ତାର ଯୋଉ ଟଣାର ଯୋଉ ରୁଆ ରୁଆଟା ଥାଏ, ତାକୁ ବି ଆମେ ଫିନିସିଂ କରିବାର ଆମକୁ ସୁବିଧା ଅଛି। ସେଥିଲାଗି ଲାଇଟଟା
ଲାଇଟ୍ରେ ଦେଖାଯାଏ ଠିକ୍ ସେ। ଆଚ୍ଛା।
ତ ଲାଇଟ୍ ଦେଇକି ଆମେ ସେଥିଲାଗି ଘଷୁ।
ଟାଇମ୍ ହେଇଗଲାଣି 1:30। ଆଉ ଆଜି ବି ଘରକୁ ଯିବିନି। ଆଜି ଆଣ୍ଟି ଘର ସ୍ପେଶିଆଲ ଡାକିଛନ୍ତି। ବହୁତ ଦିନ ହେଲା, ସେଦିନ କହିଥିଲେ ଖାଇବାକୁ ଯିବାକୁ, ମନା କରିଥିଲି। କହିଲେ ଆଉ ଗୋଟେ ଦିନ କହିବି। ମୁଁ କହିଲି ହଉ ଠିକ୍ ଅଛି। ତ ଆଜି ଆଣ୍ଟି ଘରକୁ ଯାଉଛି, ଟିକେ ଖିଆପିଆ କରିଦେଇକି ପଳେଇ ଆସିବା। ଆଉ ଆକ୍ଚୁଆଲି ଘରଟା ଏଇଠୁ ହେଇଯାଉଛି 6 କିଲୋମିଟର, 7 କିଲୋମିଟର ହେଲା। ତ 6-7 କିଲୋମିଟର ଯାଇକି ଖିଆପିଆ କରିକି ପୁଣି ଆସିବା ଭାରି ବିରକ୍ତି ଲାଗୁଛି। କୋଳି। ଦେଖିବ, ଦେଖ ଦେଖ କେତେ କୋଳି ହେଇଛି। ପାଚିଲେ ମସ୍ତ ଲାଗିବ ଯେ। ଆସିଲେ ଖାଇବା। ଚାଲ ଆମେ ଆଣ୍ଟି ଘରକୁ। ଆସିକି ପହଞ୍ଚିଗଲେ ଆଣ୍ଟିଙ୍କ ପାଖରେ। ଅଙ୍କଲ ସେଠି କ'ଣ ରେଡି କରୁଛନ୍ତି, ଆଉ ଦେଖିବା ଅଙ୍କଲ ଆଣ୍ଟି ଏଠି କ'ଣ ରେଡି କରୁଛନ୍ତି ଦେଖାଉଛି।
ଚଟଣି, ଖଟା ନାହିଁ, ଖାଲି ଅଣ୍ଡା ଟିକେ।
ଦଳା ଦଳି, ପୋଡ଼ା ପୋଡ଼ି ଆଇଟମ୍, ଦେଶୀ ଆଇଟମ୍ଟା ଯାହାହେଲେ ଟିକେ ରହିବ ନା ଆମର। ଦେଖ, ବଢ଼ିଆ ସୁନ୍ଦର ଭାବରେ ଏଠି ଭାଜୁଛନ୍ତି।
ଏଇ ନିଅ। ଚିଙ୍ଗୁଡ଼ି ଫ୍ରାଏ ଅଛି।
ବାସ୍, ଆଜି ପୁରା ସ୍ପେଶାଲ ବନା ହେଇଛି ଭାତ। ଆଉ କ'ଣ ଆଇଟମ୍ ଆଣ୍ଟି?
ଏଇ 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 ତୋର ସାମନେ।
ଦେଖ କେତେ ଆଇଟମ୍ ହେଇଛି। ଚିଙ୍ଗୁଡ଼ି ଫ୍ରାଏ, ଏଇଟା କି ଚଟନି? ପୁଦିନା।
ଧନିଆ।
ଧନିଆ ପତ୍ର।
ଧନିଆ ପୁଦିନା। ଏଇଟା ଗୋଟେ ଶାଗ ସ୍ପେଶାଲ ଖଟା। ଏ ଖଟାରେ କ'ଣ ପଡ଼ିଛି?
ଟମାଟୋ।
ବଡ଼ି।
ବଢ଼ି ପଡ଼ିଛି ଏଇଟା। ବାহ ବାହ! ଆଣ୍ଟି ଆଜି ଡାଲି। ଆଜି ଆକ୍ଚୁଆଲି ମୁଁ ଖାଇବାକୁ ଆସିବି ବୋଲି ଆଣ୍ଟି ବହୁତ ସାରା ଆଇଟମ୍ କରିଦେଇଛନ୍ତି। ଆଉ ଏପଟେ ଆହୁରି ଅଣ୍ଡା ଗୋଳା ହେଇକି ରଖା ହେଇଛି।
ଆମଲେଟ୍ ହବ।
ବାରେ ବାह, କେତେ ଆଇଟମ୍ ବନା!
ଏଟା ଆମଲେଟ୍ ହବ।
ସହଜରେ ଜଲ୍ଦି ଜଲ୍ଦି କରିଦେ ଆମେ, ତାପରେ ସମସ୍ତେ ଆମେ ବସିକି ମିଶିକି ଖାଇବୁ ଆଜି। ଆଉ ଆଜି ଆଣ୍ଟି, ଅଙ୍କଲ ଆଉ ମୁଁ ତିନି ଜଣ ମିଶିକି ଖାଇବୁ। ଚାଲିଛି ପ୍ରିପାରେସନ୍। ତ ଖାଇବା ଆମର ଦେଖନ୍ତୁ ରେଡ଼ି ସବୁ ପ୍ରକାର। ସେପଟେ ଆଣ୍ଟି ଖାଇବେ ଆଉ ଏପଟେ ଅଙ୍କଲ ଖାଉଛନ୍ତି। ଆଉ କ'ଣ? ଓ, ଧଣିଆ ପତ୍ର ଦଳା ଦଳି ଗୋଟେ ପ୍ରିପେୟାର ହେଇଛି। ବଡ଼ି ସେଠିକି ଆଣିକି ଶାଗଟା ବଢ଼ିଆ ଟେଷ୍ଟ ହେଇଛି।
ଏଇଟା ବାରମିଶା ଶାଗ, ମୂଳା ଇଏ।
ସୁଜନା ଶାଗ ପଡ଼ିଛି, ବୋଇତାଳୁ।
ଇଏ ନା ଆମକୁ ଫଟାଫଟ ପାଣି
ସେପଟେ ଗୋଟେ ଟ୍ୟୁବୱେଲ୍ ହେଇଛି, ସେ ବି ଭଲ ବାହାରୁଛି।
ହୁଁ, ତମର ଆଉ ଟିକେ ଗାତ କରିଥାନ୍ତ।
କେତେ? 200।
200 କେତେ ହେଇଛି ବା?
ସେତିକି ଆଉ।
ହଁ।
ଛୋଟ ଛୁଆ ବେଳେ ପିଇସି ଘରେ ରହି ପଢୁଥିଲି ନା, ସେଠି।
ଆଳୁ ପୋଳା ଫାଡ଼େ ଫାଡ଼େ ଦେଇଦେବେ, ପଖାଳ ଭାତ, ଶୁଖିଲା ଲଙ୍କାଟାକୁ ପଖାଳ ଭିତରେ ପକେଇ ଦେଇକି ଟିକେ ଭେଦେଇ ଦେଇଥାଉ, ତାପରେ ଦଳି ଦେବୁ, ଆଉ ଟିକେ ପିଆଜ ନହେଲେ ରସୁଣ, ସେତିକି ଖାଇକି ସ୍କୁଲ ପଳାଉ। ତ ସେ ଅଭ୍ୟାସଟା ରହିଯାଇଛି।
ମୁଁ ବି ଆଳୁକୁ ତାୱାରେ ପୋଡ଼ିଛି।
ଜଣା ପଡୁଛି। ଆଳୁ ପୋଡ଼ାଟା କେବଳ ଚୁଲିରେ ଭଲ ଲାଗିବ।
ଶାଗ ଖାଇଛୁ?
ଜାଣିଛୁ ନା?
ହଁ, ଘଷି ଘଷି। ଖିଆପିଆ ସରିଲା, ଆସିଲି। ଏପଟେ ପିଲାମାନେ ବୋଧେ ଖାଉଛନ୍ତି। ତାପରେ ଦେଖିବା, କିଛି ସମୟ ଗଲା ପରେ ଘରକୁ ଯିବା। ଆଉ ପାନ ମଧୁରୀ ଟିକେ ଖାଇସାରିକି ଚୋବେଇ ଚୋବେଇ ଆସିଲି। ଚାଲିଛି, ରେଡ଼ି ତ? ରଞ୍ଜୁ ସାଙ୍ଗରେ ଏବେ ମୁଁ ଖାଇ ବସିକି।
ସରିଲା ପରେ।
ସଇଲା ବେଳକୁ ଆସିଛ ଆଉ।
ଆରେ, ମୁଁ ଆଜି ଏଇ ଆଇଟମଟା ଖାଇଛି, ଏଇଟା।
ନିଶ୍ଚୟ।
ହୁଁ, ଭାତ ତ ମୁଁ ଖାଇଲି।
ପଖାଳ ଦଳା ସ୍ପେଶାଲ ନା ଆଉ।
ସେମ୍ ଜିନିଷ ମୁଁ ବି ଖାଇଛି। କାମ କରିବାକୁ ଆସିଲା ପରେ ଯୋଉ ପଖାଳଟା ଖିଆଯାଏ ନା, ସକାଳେ ଘରେ ପଖାଳଟା ଖାଇକି ଆସିଥିବ ଆଉ ଏବେ ଯୋଉ ପଖାଳଟା ଖାଇଲ, ଭିତରେ ବହୁତ ଫରକ ଥିବ। ସେଟା ତାଜା, ଫିର ବି ତାଠୁ ଏଇଟା ବେଶୀ ବେଟର ଲାଗୁଥିବ।
କାହିଁକିନା ସେ ଘର ଖାଇବା ମଜା ଅଲଗା, ବାହାରେ ଗୋଟେ ଜାଗାରେ ବସିକି ଖାଇବା ଅଲଗା।
କାମ କରିସାରିଲା ପରେ
ସେଟା ଖଟଣିର ଖାଇବା ମଜା ଅଲଗା।
ଖଟଣି ଖାଇବାଟା ଆଉ ଆଠୁ ଆହୁରି ବେଶୀ ମଜା ହେଉଛି ବିଲରେ ବସିକି ଖାଇବାଟା। ବିଲରେ କେଉଁମାନେ ବାପା ହଳ କଲାବେଳେ ଯାଇକି ହିଡ଼ରେ ବସିକି ପଖାଳ ମାଡ଼ଟା କରୁଛନ୍ତି, କମେଣ୍ଟ କରି କହିବେ ତ। ମୁଁ 9th class ପଢ଼ିବା ପର୍ଯ୍ୟନ୍ତ ବାପା ଚାଷ କରୁଥିଲେ। ଚାଷ ମାନେ ଧାନ ବିଲରେ ସ୍ପେସିଆଲି। ବାପା ହଳ କରିବାକୁ ଯାଇଥିବେ ଆଉ ଆମେ ନେଇକି ଯିବୁ ଏମିତି ଟିଫିନଟା, ସେ ରଞ୍ଜୁ ଆମର ଯେଉଁ ଖାଉଛି, ସେମିତି ଟିଫିନରେ ପଖାଳ କିଛି ନାହିଁ, ଦଳା ଦଳି ଟିକେ ଯାଇଥିବ।
ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା ଟିକେ ଯାଇଥିବ, ନହେଲେ ଦଳା ଦଳି ମାକ୍ସିମମ୍।
କଇଁଆ, ରସୁଣ ଲଙ୍କା।
କଷ।
ସେ ଯୋଉ ଖାଇବାର ମଜା।
କଷ କଷ। ଏଇଟା ଦେଖନ୍ତୁ, ଇନଭର୍ଟରଟା ଆସିଛି ହେଲା। ଏଇଟା ହେଉଛି ଇନଭର୍ଟର। ଘରୁ ତାକୁ ପୁରା ସେଫଲି ଅଣା ହେଇଛି। ଗାଡ଼ିରେ ଲୋଡ଼ ଅଛି। ଏଠୁ ତାର ଆଉଟପୁଟ୍ ଦିଆହେଲା, ସେଠି ଭଲ ଲାଗିଲା। ପୁଣି କାମ ସରିବ, ପୁଣି ଘରକୁ ନେଇ ପଳେଇ, ପୁଣି କାଲି ଆଣିକି ଆସିବି। ନାଇଟ୍ ସିଫ୍ଟ ଡ୍ୟୁଟି ଚାଲିଛି ନା, ରେଷ୍ଟ ବି ଟିକେ ଦରକାର ହେଉଛି। ମୁଁ ଟିକେ ବସିକି ରେଷ୍ଟ କରୁଛି। ଆଉ ଏବେ ବି ଘଷା ଚାଲିଛି। କ'ଣ ଘଷା କାମ ସରିଲାଣି ନା ସରିନି?
ନା, ଆମର ସରିଲା ଏବେ। ଡିନର କରିବୁ।
ଏବେ ଖିଆପିଆ ହବ।
କାଲିକି ଦେଖାଯିବ କ'ଣ ହବ।
ଆଚ୍ଛା, ଏବେ ଖିଆପିଆ ହବ, 10ଟା ହେଲାଣି ଆଉ।
ନିଶ୍ଚୟ।
ଠିକ୍ ଅଛି, ଚାଲ ଦେଖିବା। ବାପା ଆଜି ରୋଷେଇ କରିକି ସ୍ପେଶାଲ ଆଣିଛନ୍ତି ଏମାନଙ୍କ ପାଇଁ। ଦେଖିବା କ'ଣ କରିକି ଆଣିଛନ୍ତି।
ଦେଖା ହବ କ'ଣ ହଉଛି ଆଉ।
ଆଉ ଜିଜୁ ଏ ସବୁଠୁ ମାନେ ଷ୍ଟାର୍ଟିଂରୁ ଅଛନ୍ତି ଏବେ ସାରି। କ'ଣ କେତେ ବାଟ ଗଲା କାମ?
ଘଷା ଘଷି ସରିଗଲା, ଏବେ ଡିନର କରିବା ଆଉ।
ଆଚ୍ଛା, ଚାଲ ସମସ୍ତେ ଖାଇବା, ଦେଖିବା ଏ କ'ଣ ଆଣିଛନ୍ତି ଆଉ କେମିତି ଟେଷ୍ଟ କରୁଛନ୍ତି। କ'ଣ ଆଣିକି ଆସିଛ?
କଣ ଆଣିବ, ରୁଟି ଚିକେନ ଆଉ କଣ।
ଏ ମେନ୍ ଜିନିଷଟା ତ ଆସିଛି। ଆଉ ଏତିକି ମୋବାଇଲ ଟେପିଟା ଆଉ ଝଡ଼ାଝଡ଼ି ଥାଉ, ଚାଲ ଟିକେ ପେଟ ଶାନ୍ତି କରିଦବା।
ନିଶ୍ଚୟ, ଚାଲ।
ଏ ଭାଇ, ମୁଁ ବି ପେଟ ଶାନ୍ତି ମୋର ବି ହେଇନି।
ତମର କେତେବେଳୁ ହେଇନି?
ମୋର ତମେ ଯେତେବେଳେ ଖାଇଛ, ମୁଁ ବି ସେତେବେଳେ ଖାଇଛି।
ତମେ ବୁଲି ବସିକି ଖାଇଛ, ଆମେ କାମ କରିକି ଖାଇଛୁ। କେତେବେଳେ ଖାଇଛୁ?
ଆଚ୍ଛା, ହେଲା ଆଉ।
ଗୋଟେ ବେଳେ ଖାଇଥିଲୁ, ତମେ ସେଇ ଗୋଟେ ବେଳେ ଖାଇଥିଲ, ଆମେ ଏବେ ଖାଇବୁ। ତାହେଲେ କେତେଟା ହେଲାଣି? 1ରୁ 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, ଆଉ ସେ 10 ଘଣ୍ଟା ହେଲାଣି।
ଆଉ ଖାଇବ ଆଉ ଏଇଖିଣା ପୁରା ବାଡେ ବାଡେ ଖାଇବା।
ନିଶ୍ଚୟ, ସେଇଟା ଦେଖିବା ଆଉ।
ଚିକେନ କାଇଁ କଣ ଖାଲି ଆଳୁ ଝୋଳ ଦେଖାଯାଉଛି?
ହଁ, ସେ ଚିକେନ ବୁଡ଼ିକି ରୁଟି ଖିଆଯିବ ଆଉ ଝୋଳ ନହେଲେ କେମିତି ହବ?
ହେଲା ରୁଟି। ଦେଖିବା ଆଉ ଏବେ ହବ, ଖିଆ ହବ ଆଉ।
କୋଉ ଲାଇଟ୍? ହଁ, ବନ୍ଦ କରିଦେଇ।
ଭଲ ଲାଗୁଛି?
ଖାଇବା ପୁରା କଷ ହେଇଛି।
ଏକ ନମ୍ବର।
ଆମେ ଟେଷ୍ଟ କରୁ, ଦେଖିବା ମଉସା।
ଚିକେନ ପୁରା କଷ।
ଚୋଖା ମଉସା ଏକ ନମ୍ବର।
ବାପା ହାତ ରନ୍ଧା ପରା।
ଯାହାକୁ ଖାଇବା ବୋଲୁ ଏକ ନମ୍ବର।
ଆଉ ମାମୁଁ, ତମକୁ କେମିତି ଲାଗୁଛି?
ନା, ନନା ପୁରା ପୁରା ବୋବାଲ କରିଦେଇଛନ୍ତି ତରକାରୀ ପୁରା।
ଆଉ ଆମେ ସବୁ ବସିକି ଖାଉଛୁ ଷ୍ଟୋର ରୁମ୍ରେ। ଏଇଟା ହେଲା ମୋ ଭାଗ। ମୋ ଭାଗରେ ଅଧିକ ଚିକେନ ଦେଇ ଦେଇଛନ୍ତି। ଆସ, ସବୁବେଳେ ରେଡ଼ି। ଏଇଟା ହେଇଯାଉ, ଏଇଠିକି ଆସିବ ଆଉ ଖାଇବା ଟିକେ ଦେଖିବା। ଭଲ ହେଇଛି। ସମସ୍ତେ ଖାଇସାରିଲେ। ଭଲ ଲାଗିଲା ତ? ସତରେ ତ?
ନା, ଓକେ।
ପୁରା ସବୁ ସଫା।
ଖାଇବା ରୁଟି ସଫା, ଚିକେନ ସଫା, କିନ୍ତୁ ଜଣକୁ ସର୍ଟ।
ଜଣକୁ ଆହୁରି ବି ସର୍ଟ ହେଲା।
ହେଇଗଲା।
କେତେଟା କହିଥିଲେ?
ଛଅଟା କହିଥିଲେ। ଅଲରେଡି ବି ମୁଁ ଦେଇଥିଲି, ଫାଷ୍ଟ ଦେଇଥିଲି ପାଞ୍ଚଟା, ତାପରେ ଦେଲି ଦିଟା ସାତଟା, ତାପରେ ଦେଲେ ଗୋଟେ ଆଠଟା। ଆଠଟା ଖାଇଲା ପରେ ବି ସେ ଜଣେ କହୁଛି ଯେ ମତେ ହେଇଲାନି, ଆହୁରି ଖାଇଥାନ୍ତା।
ପୁଣି ଷ୍ଟାର୍ଟିଂ କହିଥିଲେ ଦିଟା।
ହଁ, ନା, ଛଅଟା। ମୁଁ କହିଥିଲି ଦିଟା ଖାଇବୁ ନା ଚାରିଟା ଖାଇବୁ ନା ଛଅଟା ଖାଇବୁ ନା, କହିଲା ଭାଇ ଛଅଟା। କିନ୍ତୁ ଛଅଟା ଦେଲି, ଫାଷ୍ଟ ଦେଇଥିଲି ପାଞ୍ଚଟା, ତାପରେ ଦେଲି ଦିଟା, ତାପରେ ଦେଲି ଗୋଟେ, ହେଲା ଆଠଟା। କିନ୍ତୁ ଆଠଟା ପରେ ବି କହୁଛି ହେଲାନି।
ଠିକ ଅଛି।
ବ୍ଲେମ୍ କରୁଛ?
ନାଇଁ, ବ୍ଲେମ୍ ଖୋରାଇକି ଅଛି ଆଉ।
ନା, କିନ୍ତୁ ମାନେ ଛୁଆଟା ଖୋରା, ହଁ, ଖାଇବା ଖୋରାଇକି।
ଖାଇଲା ବେଳ ଛୁଆ।
ମନଟା କିନ୍ତୁ ଦେଖିଲା ବେଳକୁ ଟିକେ ଗୁନ୍ଥାବୋଧ କରିଦେଲା ଆଉ।
ଠିକ ଅଛି, ବାପା କହିସାରିଲେଣି।
ଏଇ ଥିଲା ନା, ସାନ ଛୁଆ ବୋଲେ ଆମର କଣ କିଛି ନାହିଁ, ଆମେ ଖାଲି ପିଠା କଦଳୀ ଖାଇମୁ।
ବାପା କହିସାରିଲେଣି, ଆଉ ଥରେ ହବ ଆଉ।
ନିଶ୍ଚୟ, ଆଉ ସେତିକି ଦେଖିବା ତୁ ଛୁଆ କେତେ ଖାଇବୁ।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏକ ନମ୍ବର ଚିକେନଟା ହେଇଥିଲା। ସବୁ ସମସ୍ତେ ଖୁସି ହେଇଗଲେ। କହିଲେ କି ଆଉ ଥରେ କରିବ। ବାପାଙ୍କୁ କହିଲେ, ବାପା କହିଲେ ଠିକ୍ ଅଛି ରୁହ, ଆଉ ଥରେ ବି ଏଇଠି କରିବା, ଖାଇବା ପୁରା ଏନ୍ଜୟ କରିବା। ଠିକ୍ ଅଛି ସାଙ୍ଗମାନେ, ଏବେ ହେଇଗଲାଣି ରାତି 10ଟା 45। ଘରକୁ ଯିବା, ନିଦ ଆସିଲାଣି। କେମିତି ଭିଡ଼ିଓଟା, ଆଜିର ଭିଡ଼ିଓ ପୁରା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଏମିତି ନୂଆ ଭିଡ଼ିଓ ଦେଖୁଥିବେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖୁଥିବେ। ଆଉ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଧନ୍ୟବାଦ।